ଆସିଯା ରେ, ଆସିଯା ରେ, ଆସିଯା ରେ, ଜଲ୍ଦି ଆସିଯା। ଆଇଲା ବୋଧେ ଆଉ। ନା ନା ନା, କ'ଣ କହିବି, ଏ ଖବରିଟା ଟୋଟାଲ କାମକୁ ନୁହଁ, ଏଇଟା ପୁରା ଗନ୍ କେସ୍। କିରେ, ରାଜ୍ୟରେ କ'ଣ ଘଟୁଛି ତୁ ଟିକେ ଆମକୁ ଜଣେଇବୁନି? ଆଇଲା ବୋଧେ ଆଉ। ନା ମ, ଏଇଟା କଷ୍ଟମର କେୟାର। କ'ଣ କହିବ କହିଲ? ଏଇ ଆଇଲା ବୋଧେ, ଦେଖିବା। ୟାର ପାଇଁ ଏ ଫୋପଡ଼ା ଫୋପଡ଼ି ନେଚର ଅଛି। ହଁ, ଆଇଲା। କ'ଣ ଅଛି ଦେଖି। ବଡ଼ ଦାଣ୍ଡରେ ମୁଣ୍ଡିଆ, ଦେଶୀ ଷ୍ଟଣ୍ଟ, ମିଶ୍ରଣ ପର୍ବରେ ବଡ଼ କଜିଆ। ଆରେ ବାহ, ପିଇଲେ ଧୁମୁ ବନ୍ଧା ହେଲେ। ଆଲୋ କିଏ ବା? ରୁହ ମ, ଆହୁରି ଅଛି। ମନୋବଳ ଟନିକ। ଇଏ ବୋଉ ଭାଇ, ବୋଉକୁ ଡାକିବା ଦରକାର ନାହିଁ। ରିମୋଟଟାକୁ ଟିକେ ସାଇଡ୍ କରିଦିଅ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ହଁ ବନ୍ଧୁ, ଆରମ୍ଭରୁ ସବୁ ବଡ଼, ମାନେ ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଶୋଭାଯାତ୍ରା, ମାନେ ବଡ଼ ରାଲି ବା ବଡ଼ ମୁଣ୍ଡିଆ, ଆଉ ତା ସାଙ୍ଗରେ ବଡ଼ ଦୀପ ବି ଅଛି। ଏ ଭାଇ, ହେ ପ୍ରଭୁ, ଆରେ ଏଇଟା କୋଭିଡ ଅମଳର ସିନ୍ଟି। ଆଉ ଇଏ ରାଲି ଯୋଉ ରେଟ୍ରେ ମାଡ଼ି ଯାଉଛି, ଆମକୁ ତ କାହିଁ ଲାଗୁନାହିଁ ଏଠି କରୋନା ଫରୋନା ମାଟି ମାଡ଼ିଥିବ ବୋଲି। ମାଟି ମାଡ଼ିଥିବ ମାନେ ଆଉ ଏଠି ପା ଏଇନେ ଗୋଡ଼ି ମାଟିରେ କରୋନା। ମାନେ ଏଇଟା ପା ଆମ ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖ ଏରିଆ ଆଜ୍ଞା। ଏତେ ବଡ଼ ରାଲି କରିକି ପୁଣି କିଏ ଆଉଛି ରେ ନାରାୟଣ? ଆଲୋ ଆଲୋ, ଇଏ ପା ଆମ ରାଜଧାନୀ ସାଂସଦ ଅପରାଜିତା ମ୍ୟାଡ଼ାମ। ହେଲେ ମ୍ୟାଡ଼ାମଙ୍କ ପାଇଁ ଏତେ ଗହଳି କିଆଁ କିରେ ନାରାୟଣ? ଭାଇ, ଆମେ ଯେତିକି ବୁଝିଛୁ, ମ୍ୟାଡ଼ାମ ଆମର କେନ୍ଦ୍ରରୁ ନୂଆ ପଦବୀ ମାନେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ପୋଷ୍ଟଟା ପାଇକି ହାଲ ହାଲ ରାଜଧାନୀରେ ପହଞ୍ଚନ୍ତ, ସେଇ ଲାଗି ସିଧା ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ପଳେଇ ଯାଇଛନ୍ତି।
ଧୂପଂ ଦୀପଂ ଆଳତି ସମର୍ପୟାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭାଇ, ତମେ ଏତେ କଥା ଛାଡ଼, ଏବେ ଗୋଟେ ନଙ୍ଗା ସେଲ୍ଫି ନିଅ। ନା ମ, ଆମର କିଏ ସେ ଭିଡ଼ ଭିତରକୁ ଯାଇକି ରୋଗ କିଣିବ? କିଏ ସବୁ ନେଲେଣି ଟିକେ ଦେଖନ୍ତୁ। ମୋ ମା ଲୋ, କି ସେଲ୍ଫି କିରେ! ଆଉ କି କଥା, ସେଲ୍ଫିଟା ନଙ୍ଗା ହେଇଥିଲେ ତ ଫେସବୁକରେ ଲାଇକ୍ କମେଣ୍ଟ ନଙ୍ଗା ମିଳିବ ନା। ହଇରେ ନାରାୟଣ, ତୁ କଥାଟାକୁ ଗାଲଉଛୁ। କ'ଣ ଗାଲଉଛୁ? ମାନେ ତୁ ଯୋଉ କହୁଥିଲୁ ଆମକୁ ବଡ଼ ଦେଉଳ, ବଡ଼ ଦୀପ, ବଡ଼ ମୁଣ୍ଡିଆ, ସେଗୁଡ଼ା କାହିଁ? ମଲା କି କଥା, ପିକ୍ଚର ଅଭି ବାକି ହେ ମେରେ ୟାର। ଆପଣମାନେ ଏବେ ଯାଏ ଯାହା ଦେଖୁଥିଲେ ତାହା ଥିଲା ଲିଙ୍ଗରାଜ ମନ୍ଦିର ପାଖର ଦୃଶ୍ୟ। ଏବେ ସିଧା ଶ୍ରୀମନ୍ଦିର ଅଭିମୁଖେ। ହେ ଭାଇ, ଆରେ ଏଠି ବି ସେଇଆ, ମାନେ ସବୁ ଅଛି ହେଲେ ସୋସିଆଲ ଡିଷ୍ଟାନ୍ସ ନାହିଁ। ଦେଖୁନା, ପୁରା ଗୋଳେଇ ଘାଣ୍ଟି ହେଇଗଲେଣି। ଭାଇ, ତମେ ବୋଧେ ଭୁଲି ଯାଉଛ କି ଏଇଟା ପା ବଡ଼ ଦାଣ୍ଡ, ଏଠିକି ଯିଏ ଆସେ ସମସ୍ତେ ଏକାକାର ହେଇଯାଆନ୍ତି। କ'ଣ କହିଲେ ନାରାୟଣ? କରୋନା? ଆରେ ତୁ ଆଉ ତାକୁ ଡର ନା କିରେ। ରାଇଜବାସୀଙ୍କ ମଙ୍ଗଳ ପାଇଁ ମ୍ୟାଡ଼ାମ ଆମର କେଡ଼େ ବଡ଼ ଦୀପ ଦାନ କଲେଣି, ସେଇଟାକୁ ଆଖି ପୁରେଇକି ଦେଖେ। ହେ ପ୍ରଭୁ ଜଗନ୍ନାଥ, ଯାହା କରୁଛ କର, ଶୀଘ୍ର ଏ କରୋନାଟାକୁ ନିଅ, ନହେଲେ ନେତାଏ ଆମର ଘରେ ବସି ବସିକି ପୁରା ବୋର୍ ହେଇଗଲେ। କ'ଣ କହୁଥିଲୁ? ମ୍ୟାଡ଼ାମ ଆମର କେଡ଼େ ଜୋରରେ ମୁଣ୍ଡିଆଟେ ମାଇଲେ। କ'ଣ କହିଲେ ନାରାୟଣ? ଏବେ ଆମେ ଯିବା ନା ମ, ପିକ୍ଚର ପା ଆହୁରି ବାକି ଅଛି। କିରେ, ମନ୍ଦିର ବୁଲା ସିନା ସଇଲା, ଏବେ ପା ବର୍ଥଡେ ସେଲିବ୍ରେସନ ବାକି ଅଛି। ହଁ, ମ୍ୟାଡ଼ାମ କୁଆଡ଼େ ଏଠି କୋଭିଡ ଆଇନ ଉଲ୍ଲଂଘନ କରିଛନ୍ତି ବୋଲି ଆମ ଏଠାକାର ଗୃହ ରାଷ୍ଟ୍ରମନ୍ତ୍ରୀ ମହୋଦୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମହୋଦୟଙ୍କୁ ଚିଠି ଲେଖିକି ଜଣାଇଛନ୍ତି। କ'ଣ କହିଲେ ନାରାୟଣ? ବାର୍ଥଡେ ସେଲିବ୍ରେସନଟା ଏବେ କେଉଁ ମୋଡ଼ ନେଲା? ଆମେ ଯାହା ଶୁଣିଲୁ, କୋଭିଡ ନିୟମ ଉଲ୍ଲଂଘନରେ ବିଏମ୍ସି ମ୍ୟାଡ଼ାମଙ୍କ ଅଫିସକୁ ସିଲ୍ କରିଛି। ଆପଣ କହିବେ, ହଇଓ ଭାଇ, ଇଏ କି ପାତର ଅନ୍ତର? ନାଇଁ ନାଇଁ ନାଇଁ, ତମେ ସେଦିନ ଦୁଃଖରେ ଭାଙ୍ଗି ପଡ଼ିକି ସ୍ୱର୍ଗଦ୍ୱାରରେ ଯେଉଁ ଗହଳି କଲ, ଆମେ ଟିକିଏ ଖୁସିରେ ଗହଳି କରିଦେଲୁ ବୋଲି ଅଡ଼ୁଆ ନା ମ ଭାଇ। ସ୍ୱର୍ଗଦ୍ୱାର ନିୟମ ଭଙ୍ଗା ପାଇଁ ଜଣେ ବିଧାୟକ ଏବେ କ୍ଷମା ମାଗିଲେ ଡରିକି। ବୁଝିଲେ ନାରାୟଣ, ବିଧାୟକ ଭୁଲ ମାଗିଲେଣି ମାନେ ଆଉ କରୋନା ସଂକ୍ରମଣ ହେବ ନାହିଁ ବୋଲି ଜାଣ। ଆଉ ବୁଝୁନୁ କଥାଟାକୁ। କରୋନାର ତ ପୁଣି ଗୋଟେ ହୃଦୟ ଅଛି ନା ନାହିଁ? ଛାଡ଼ ଭାଇ, ଆମର ତ ସେ ବଡ଼ ହୃଦୟ ନାହିଁ, ଆମେ କାହିଁକି ଏଠି ରହିବା? ଚାଲନ୍ତୁ ଆଗକୁ ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ବାଇକ୍ ଷ୍ଟଣ୍ଟ ଦେଖିବା। ଏ ପ୍ରଭୁ, ତୁମ ତୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ମାନେ ଆମ କହିବା କଥା ହେଲା, ଏ କରୋନା ଟାଇମ୍ରେ ତୁମେ ସିଆଡ଼େ କିଆ ମନ ବଳେଇଲ ବା? ନାଇଁ ନାଇଁ ଆଜ୍ଞା, ଆମେ ମନ ବଳେଇନୁ ମ, ଏଠି କିଏ ବଳେଇଲେଣି ଟିକେ ଦେଖନ୍ତୁ। ଆଲୋ ଆଲୋ, ୟାଙ୍କ ମୁଣ୍ଡ ଖରାପ ନା କ'ଣ? ଇଏ କ'ଣ ବଢ଼ିଲା ନଈରେ ପାଦ ଥାପିଲେଣି, ସରି ବାଇକ୍ ପୁରେଇଲେଣି। ଆହୁରି ଦେଖବା, ପଛରେ ପୁଣି କିଛି ହେଭି ମାଲ ବି ଲୋଡ଼ କରିଛନ୍ତି।
ଆରେ କିଏ କୋଉଠି ଅଛ, ୟାଙ୍କୁ ଅଟକାଅ ହେ, ନହେଲେ ଇଏ ସୁଅ ଯାହା ହଉଛି କେତେବେଳେ କୋଉ କଥା। ରାମ ରାମ ଭାଇ, ପାପ ଛୁଇଁଲାଣି ମନକୁ। ହେଇ ଦେଖିଲେ ତ ଆପଣ ଅଶୁଭ କଥା କହୁ କହୁ ଭାଇଙ୍କର ଷ୍ଟାର୍ଟ ବନ୍ଦ ହେଇଗଲା। ନା ମୋ ଭାଇ, ତମେ ଆମର କାହା କଥା ଶୁଣନି, ତମେ ଗଲ ଆ ଡରିଯିବ ଯଦି ଫେଣ ହାରିଯିବ ଆଉ ନୁହଁ। ଓହୋ, ଯା ହଉ ରେ ନାରାୟଣ ଭାଇ ଆମର ଗଲେ ଆଉ ମାନେ ପାରି ହେଇଗଲେ ଆଉ। ହଉ, ତାପରେ ନେକ୍ସଟ। ଲାଗୁଛି ଇଏ ସୁଟ୍ ବୁଟ୍ ପିନ୍ଧା ଭାଇ ବୋଧେ ଟିକେ କନଫ୍ୟୁଜ ହେଇଯାଉଛନ୍ତି। କ'ଣ କହିଲେ ନାରାୟଣ? ତାହେଲେ ଇଏ ଷ୍ଟଣ୍ଟ ଦେଖେଇ ନ ପାରିକି ଫେରିଯିବେ। ଆଉ ନା କିଏ କଥାରେ ପା ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ତେଣୁ ମାଡ଼ି ଚାଲ। ଇଏ ମୋ ବୋଉ, ଇଏ ବାଇକି କ'ଣ ଛାତିଏ ଯାଏ ବୁଡ଼ିଗଲାଣି। ହେ ପ୍ରଭୁ, ଡର ମାଇଲାଣି ମତେ ହୋ। ହେ ମା ବୁଢ଼ୀ ଜାଗୁଳେଇ, ହେ ମା ବୁଢ଼ୀ ବାସୁଳେଇ, ୟାଙ୍କୁ କୁଶଳେ କୁଶଳେ କୂଳରେ ନଗେଇ ଦେ। ନାଇଁ ନାଇଁ ଆଜ୍ଞା, ତାଙ୍କୁ ଛାଡ଼ିକି ୟାଙ୍କୁ ଦେଖ। ଆଲୋ ମା, ତୁ ବି ମଲା କିଓ, ମା ମାଉସୀ ସବି ଆଇଲେ ଯେତେବେଳେ ଝିଅଟା କ'ଣ ଅଟକି ଯାଆନ୍ତା ନା କ'ଣ? ହେଇ ଦେଖ, ୟାଙ୍କ ମେଳରେ ଇଏ କୁକୁର ବି ପଳେଇ ଆଇଲାଣି। ମଲା କିଓ, ମଣିଷକୁ ଆଡ଼ଭେଞ୍ଚର ଦେଖେଇବାକୁ ମନ, ଆଉ କୁକୁରମାନଙ୍କର କ'ଣ ମନ ନାହିଁ ନା କ'ଣ? କ'ଣ କହୁଛୁ ରେ ନାରାୟଣ, ଏମିତି ଆଡ଼ଭେଞ୍ଚର ଦେଖେଇବା ବିପଦ ଭାଇ। ସେ କଥା ଆମେ ଜାଣିଛୁ ଯେ, ହେଲେ ଆଉ ପା ଉପାୟ ନାସ୍ତି। ଆଉ କାହିଁକି କ'ଣ ନା ଇଏ ନଈରେ ପୋଲ ଅଛି ନା ଡଙ୍ଗା ଅଛି, ତେଣୁ ଯାହାର କାମ ଅଛି ସେ ଏମିତି ନଈ ପାରି ହୁଅ, ନହେଲେ ଘରେ ରୁହ। ଏ ଦୃଶ୍ୟ ଆଜ୍ଞା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର। ବର୍ଷା ଦିନ ଆସିଲେ ଏଠାରେ ଥିବା 15ଟି ଗାଁର ଲୋକମାନେ ଏମିତି ନଈ ପାରି ହୁଅନ୍ତି। ଗାଁର ଆମର ଜଣେ ଭାଇ, ତାଙ୍କ ନାଁ ହେଉଛି କୂଳ ଭାଇ, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ବର୍ଷା ହେଲେ ଯାଇପାରୁନୁ, ଶଙ୍ଖ ଗୋଟେ ନିହାତି ଦରକାର। ଆଉ ମନ୍ତ୍ରୀ ଏମଏଲଏ ଯିଏ ହେବେ ଫାଷ୍ଟରେ ସବୁ କରିଦେବି, ସବୁ ଦେଇଦେବି, ସବୁ କରିବି ବୋଲି କହିବେ, ଆମକୁ ଭୋଟ ଦେ। ଭୋଟଟା ନେଲା ପରେ ଆଉ କିଏ ପାଖ ନାଗିବେନି।
ଗୋଟାଏ ଦୃଶ୍ୟ ଦେଖିଥିଲେ ଯୋଉଠି ନଈ ଉପରେ ପୋଲ ନଥିବାରୁ ଲୋକେ ତାର ବାନ୍ଧିକି ପାର ହେଉଥିଲେ। ଟିଭିରେ ତାକୁ ଦେଖେଇଦେବା ପରେ ସରକାର ପୋଲ କରିବେ କ'ଣ ଆଜ୍ଞା, ଓଲଟି ତାରଟାକୁ କାଟିଦେଲେ। ମାନେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଠି ଯଦି ସରକାର ନଈରେ ବାଡ଼ ବୁଜିଦେବେ କ'ଣ ହବରେ ନାରଣ? ଇଏ ପୁଣି ଗଞ୍ଜାମରେ ବାପା। ତେଣୁ ଆଉ ବେଶୀ ନ ଗପିକି ପଳେଇ ଚାଲ, ମାନେ ବ୍ରେକ୍ ନେଇଯା। ହସ କଥା, ହସ କଥା ପଠେଇଛନ୍ତି ଦେବରାଜ ପାଣିଗ୍ରାହୀ ବଲାଙ୍ଗୀରରୁ। ଶାଶୁ ତାଙ୍କ ନୂଆ ବୋହୂକୁ ସଣ୍ଠଣା ଶିଖେଇବାକୁ ଯାଇକି କହିଲେ, ଆଲୋ ମା, ଆମ ପରିବାରର ବଡ଼ମାନଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ପଡ଼ିବ। ମନେ କର ତୁ ପଲଙ୍କରେ ବଇଛୁ, ମୁଁ ଯାଇ ସେଠି ପହଞ୍ଚିଲି, ତେବେ ତୁ କ'ଣ କରିବୁ? ବୋଉ କହିଲା, ମା, ମୁଁ ଆପଣଙ୍କୁ ପଲଙ୍କରେ ବସିବାକୁ ଛାଡ଼ି ଦେଇକି ମୁଁ ନିଜେ ଯାଇକି ସୋଫା ଉପରେ ବସିବି। ଶାଶୁ ପୁଣି ପଚାରିଲା, ଆଚ୍ଛା, ମୁଁ ଯଦି ସୋଫା ଉପରେ ବସିବାକୁ ଚାହିଁବି ତାପରେ ତୁ କ'ଣ କରିବୁ? ବୋଉ କହିଲା, ମା, ମୁଁ ଆପଣଙ୍କୁ ସୋଫାରେ ବସିବାକୁ ଛାଡ଼ି ଦେଇକି ନିଜେ ସପ ପାରିକି ବସିବି। ଶାଶୁ ପୁଣି ପଚାରିଲା, ଆଚ୍ଛା, ମୁଁ ଯଦି ସେଇ ସୋଫାରେ ଯାଇକି ବସିଲି, ସରି, ସେଇ ସପରେ ଯାଇକି ବସିଲି, ତାହେଲେ ତୁ କ'ଣ କରିବୁ? ବୋଉ କହିଲା, ମା, ତାହେଲେ ମୁଁ ଚଟାଣରେ ବସି ପଡ଼ିବି। ଶାଶୁ କହିଲା, ମୁଁ ଯଦି ତୋତେ ସେଇ ଚଟାଣରେ ଉଠେଇ ଦେଇକି ନିଜେ ବସିବାକୁ ଚାହିଁଲି ତାହେଲେ କ'ଣ କରିବୁ? ବୋଉ କହିଲା, ମା, ତାହେଲେ ମୁଁ ବାରିପଟେ ବଡ଼ ଗାତଟେ ଖୋଳିକି ତା ଭିତରେ ବସି ପଡ଼ିବି। ଶାଶୁ ଏବେ ପଚାରିଲା, ମୁଁ ଯଦି ସେଇ ଗାତରେ ବସିଯାଏ ତାହେଲେ ତୁ କ'ଣ କରିବୁ? ବୋଉ କହିଲା, ମୁଁ ସାଙ୍ଗେ ସାଙ୍ଗେ ଗାତରୁ ବାହାରି ଆସି ମାଟି ସବୁ ପୋତିଦେବି, ବାସ୍ କାମ ଖତମ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଟିକେ ଜଗତସିଂହପୁର ଆଡ଼େ ବୁଲି ଆସିବା। ଖବର ଆଇଛି ସିଆଡ଼େ କାଡ଼େ ବିଜେପିର ମିଶ୍ରଣ ପର୍ବ ଚାଲିଛି। ଚାଲନ୍ତୁ ଟିକେ ଭୋଗ ପାଇ ଦେଇକି ଆସିବା। ନା ମ, ଆମେ କ'ଣ ପାଇବା? ଇଆଡ଼େ ଯିଏ ଭୋଗ ପାଇବାକୁ ଆଇଛନ୍ତି ସିଏ ଆଗ ପାଇ ସାରନ୍ତୁ, ତାପରେ ଯାଇକି ଆମ କଥା। ଆଉ ତାହେଲେ ଆମ ଭୃଗୁ ଭାଇ ଆଇଛନ୍ତି ମିଶେଇବାକୁ। ଭାଇ କ'ଣ ଦଳରେ ଛୁଆଟାକୁ ମିଶେଇ ଦେଲେଣି କିରେ? ଆ କି କଥା ବୁଝୁନ, ଇଏ ଫ୍ୟୁଚର ପ୍ଲାନିଂ। ଆଲୋ ଆଲୋ, ଆମେ ଫ୍ୟୁଚର ପ୍ଲାନିଂ କଥା କହୁ କହୁ ସିଆଡ଼େ କ'ଣ ହେଲାଣି ଟିକେ ଦେଖନି। ହଇରେ ନାରାୟଣ, ଇଆଡ଼େ କ'ଣ ଏତେ ଫଟୋ ଉଠିଲାଣି? କିଏ ସେଲିବ୍ରିଟି ଆଇଲେ କିରେ? ନାଇଁ ଆଜ୍ଞା, ସେଲିବ୍ରିଟି ନୁହଁ, କଜିଆ କରାଳି ଆଇଲେ। ଏ ହେ, ପଶି ଆଇଲେ ନା କ'ଣ? ଲୋ ବାପା, ଦେଖ ମ ୟାଙ୍କୁ କେମିତି ଡେଉଁଛନ୍ତି। ଆଜ୍ଞା, ଖାଇ ଦେଇକି ଆଇଛନ୍ତି, ଝଡ଼ିଆ କଥା ଗୋଟା। ଆଉ ନା ମୋ ଭାଇ, ତୁରନ୍ତ ୟାଙ୍କୁ ଏଠୁ ବିଦା କଲ, ଆଉ ନହେଲେ ମିଶ୍ରଣ ପର୍ବଟା ପୁରା ଫେଡ଼ାଣ ପର୍ବରେ ପରିଣତ ହେଇଯିବ। କ'ଣ କହିଲେ ନାରାୟଣ, କ'ଣ ଇଏ ପାଟିତୁଣ୍ଡର କାରଣ? ଭାଇ, ଆମେ ଯାହା ଶୁଣିଲୁ ଇଏ କାଳେ ସେଇ ଘର କଳି, ମାନେ ଗୋଷ୍ଠୀ କନ୍ଦଳ। ସତରେ ଭାଇ, କ'ଣ କହିବ କହିଲେ ଆଜ୍ଞା?
ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମେ ତାଙ୍କ ନାଁ ଡାକୁଛୁ ଜାଫରୁ ଖାଁ।
ସିଆଡ଼େ ମାଇକରେ ଆନାଉନ୍ସ ହେଉଛି, ଆମେ ନାଁ ଡାକିବୁ, କରତାଳି ଦେଇକି ସ୍ୱାଗତ କରନ୍ତୁ। ହେଲେ ସିଆଡ଼େ ନୂଆ କର୍ମୀଙ୍କ ନାଁ ଡକା ହଉ ହଉ ଏଠି ପୁରୁଣା କର୍ମୀ ବୋମା ଫୁଟେଇଲେ।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା।
ପ୍ରଭୁ, ନାଇଁ ନାଇଁ ଆଜ୍ଞା, କନ୍ଦଳକାରୀଙ୍କୁ ତୁରନ୍ତ ତଡ଼ି ଦିଆଗଲାଣି, କବାଟ କିଳି ଦିଆଗଲାଣି। ସେ ତାଙ୍କର ସେପଟେ ଯାଇକି ଯାହା ହେବା କଥା ହୁଅନ୍ତୁ, ଆମର ଗୋଟା ରିଷ୍ଟ ଗଲା ବୋଲି ଭାବନ୍ତୁ। ଆ ନା ମୋ ଭାଇ, ଆମେ ସିଆଡ଼େ ରିଷ୍ଟକୁ ତଡ଼ୁ ତଡ଼ୁ ଇଏ ପୁଣି କାହିଁକି କଲେ ଅନିଷ୍ଟ କିରେ ନାରାୟଣ? କିଏ ଭାଇ, ଆମେ କନ୍ଦଳକୁ ନେଇକି କବାଟ ସେ ପାଖରେ ଛାଡ଼ି ଦେଇକି ଆଇଲୁ, ଦେଖିଲା ବେଳକୁ କନ୍ଦଳ ତ ଭିତରେ ରହିଯାଇଛି ନା କ'ଣ? ଇଲୋ ବୋଉ, ଇଏ ତ କାହାକୁ ଗୋଟେ କହିଲେଣି, "Who the hell are you?" ଭାଇ, ଆ ତମେ କିଏ ଆଗ କୁହନି, ଆ ନହେଲେ ହୁଅ ତୁନି। ଏ ପାଖେ ତ ଯାହା ହେଲେ ହେଲେ, ସେ ପାଖେ ଯାଇକି ଖୋଦ ଭୃଗୁ ବାବୁଙ୍କ ଆଗରେ କେମିତି ହେଲେଣି ଟିକେ ଦେଖନ୍ତୁ। ସତରେ ନାରାୟଣ, ଇଏ ତ ପୁରା ବାତ ମାଇଲା ଭଳିଆ ହଉଛନ୍ତି। ଅବଶ୍ୟ ଭାଇଙ୍କ ମୁଣ୍ଡ ଥଣ୍ଡା କରା ହଉଛି, ହେଲେ ସିଏ ତ ଆଜି ପୁରା ଜମ୍ପର ଫିଟେଇ ଦେଇକି ଆଇଛନ୍ତି, କ'ଣ ଶାନ୍ତି ହଉଛନ୍ତି କି? ହେଇ ଲୋ, କହିଲେଣି ମୋ ଲାଇଫ୍ ବର୍ବାଦ ହେଇଛି। ସତରେ ଭାଇ, ଆମେ ଖାଲି ଭାବୁଛୁ ଯୋଉ ଲୋକ ଏଠି ଅଲଗା ଦଳ ଛାଡ଼ିକି ମିଶିବାକୁ ଆଇଥିବ, ସେ ଆକୁ ଦେଖିକି ଭାବିବନି, ହେ ପ୍ରଭୁ, ମୋ ଲାଇଫ୍ କ'ଣ ହବ ଏଠି, ରକ୍ଷା କର ମତେ। ଆ ନୁହଁ ଆ ଭାଇ, ଇଏ ତ ସେଇଭଳିଆ କଥା, ଡଙ୍ଗାରେ ଗୋଡ଼ ଦଉ ଦଉ ପାଣି ପଶିଲାଣି। ନାଇଁ ନାଇଁ ଆଜ୍ଞା, ସିଏ ଗଲେ ଏବେ ଟିକେ ନାମ ସହିଲା କୋଉଠି, ଭିତରେ ଶାନ୍ତ କରୁ କରୁ ପଦାରେ ଦେଖ କ'ଣ ହେଲାଣି। ହେ ପ୍ରଭୁ, ଆଲୋ ଇଏ ମିଶ୍ରଣ ପର୍ବ ନା କଜିଆ ପର୍ବ ବା? କିଏ ଏଠି ଜଣଙ୍କର ସରୁ ସରୁ ଆଉ ଜଣେ ଷ୍ଟାର୍ଟ ହେଇଯାଉଛି। ଆମକୁ ତ ଯାହା ନାଗୁଛି ଆଜ୍ଞା, ଏଠି ଫେଜ୍ ବାଇ ଫେଜ୍ ପାଟିତୁଣ୍ଡ ଚାଲିଛି। ବନ୍ଧୁ, ଇଏ ପୁଣି ଜଗତସିଂହପୁର ତିର୍ତ୍ତୋଲ, ମାନେ ଯୋଉଠି ଆଗକୁ ଉପନିର୍ବାଚନ ହବ ବୋଲି ଏମିତି ମିଶ୍ରଣ ପର୍ବ ଚାଲିଥିଲା। ପୁଣି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ବି ହେଲା, ହେଲେ ଆରମ୍ଭରୁ ନାଟ ଷ୍ଟାର୍ଟ ହେଇଗଲା, ଏଯାଏଁ ସରୁନି। ସତରେ ଭାଇ, ଏବେ ଆମେ ବୁଝିଲୁ ରାଇଜ ପୋଖରୀରେ ପଦୁଅ କଅଁଳୁନି କେମିତି। ଆ କି ଏମିତିଆ ସମର୍ଥକ ଆଉ କର୍ମୀ ରହିଲେ ଇଏ ତ ଟାଣି ଟୁଣିକି ପଦ ନାଟକୁ ପୁରା ଉପାଡ଼ି ଦେବେ। ବନ୍ଧୁ, ଏବେ ଚାଲନ୍ତୁ ଟିକେ ହାୱା ଖାଇବା। ନାଇଁ ନାଇଁ ଆଜ୍ଞା, ଇଆଡ଼େ କା ହାୱା ନୁହଁ, ନବରଙ୍ଗପୁର କୋଡ଼ିଙ୍ଗା ଆଡ଼େ ଯିବା। ଆଉ ସିଆଡ଼େ ଭାଇ ପାହାଡ଼ିଆ ପରିବେଶ ନା, ପୁରା ନିର୍ମଳ ହାୱା ଦଉଥିବ, ଟିକେ ଖାଇକି ଆସିବା। ଆଉ ଆଲୋ ଆଲୋ, ଆମେ କ'ଣ ଖାଇବା? ଇଆଡ଼େ ବୋଧେ ବହୁତ ଲୋକ ହାୱା ଖାଇବାକୁ ଗଲେଣି ନା କ'ଣ? ନା ମୋ ବନ୍ଧୁ, ଖାଇବାକୁ ନୁହଁ, ଏମାନେ ଖୋଇବାକୁ ଯାଉଛନ୍ତି। କ'ଣ କହିଲେ? କାହାକୁ? ୟାଙ୍କୁ ୟାଙ୍କୁ।
ଏ ଭାଙ୍ଗ ନିଶା, ଏ ମଦ ନିଶା।
ଏଇ ଆଲୋ ଆଲୋ, ଦେଖ ମ, ଇଏ କିଏ? ଇଏ କ'ଣ ଏମିତି ବାଟଟାରେ ଗୋଡ଼ ଟେକିକି ଗଡ଼ିଲେଣି, ପୁଣି ଏ କରୋନା ଟାଇମ୍ରେ? ହୟ ଭାଇ, ଦେଶ ଦୁନିଆ ଅବସ୍ଥା ବୋଧେ କ'ଣ ହେଲାଣି ତମେ ଜାଣିପାରୁନ କି? ଏଠି ହାତକୁ ଦିନରେ 1000 ଥର ଧୋଇବାକୁ କୁହାହେଉଛି, ତମେ ଏଠି ପୁରା ଦେହଟାକୁ ଗଡ଼େଇଲଣି। ଆ ନା ମ ଭାଇ, ସେ ତ ତାଙ୍କ ବିଚିତ୍ର ବ୍ରହ୍ମାଣ୍ଡରେ ଅଛନ୍ତି, ସିଏ କ'ଣ ଆଇଲେଣି ଧରାପୃଷ୍ଠକୁ କି? ମାନେ ଆମେ କହିଦେଉଛୁ, ଶୁଣନ୍ତୁ ଆଜ୍ଞା, ଭାଇ ଆମର ଟାଙ୍କେ ଚଢ଼େଇ ଦେଇଛନ୍ତି, ଚଢ଼େଇ ଦେଇକି କାଳେ ଗାଁରେ ଆସିକି ରୋଳା କରୁଥିଲେ, ତେଣୁ ଗାଁଟା ଯାକ ଲୋକ ମିଶିକି ଏବେ ତାଙ୍କୁ ବାନ୍ଧି ପକେଇଛନ୍ତି।
ନିଶା ସାରିଛି ମତେ ରେ, ନିଶା ସାରିଛି ମତେ।
ଆଉ ତାହେଲେ ଏତେ କଥା ହେଇ ମ, ଖାଲି କ'ଣ ତାଙ୍କୁ କି, ତାଙ୍କ ପିଆଳି ପାର୍ଟନର ମଉସା ବି ଏ ପାଖରେ ବନ୍ଧା ହେଇଛନ୍ତି। ମାନେ ଏଠି ପୁରା ଦି ସାଇଡ୍ରେ ଦି ମଦୁଆ ବନ୍ଧା ହେଇଛନ୍ତି, ଆଉ ମଝିରେ ଗାଁ ମା ମାଉସୀ ମାନେ ଗପ ସପ କରୁଛନ୍ତି। ୟାକୁ ଦେଖିକି ପୁରା ସେଇଭଳିଆ ନାଗୁଛି ରେ ନାରାୟଣ, ଜୀବନ ଦୋ ଛକିରେ। ନା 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 ନା, ଏଠି ଆଉ ଆଶାର ଆଲୋକ ନାହିଁ, ଏଠି ପୁରା ପର୍ଦ୍ଦାଫାଶ। ବନ୍ଧା ହେଇକି ମାନେ ପାନେ ଦିଆହବ। ସତରେ ଆଜ୍ଞା, ଆମେ ଖାଲି ଭାବୁଛୁ ଆମ ଲୋକଙ୍କର ପିଇବା ନିଶା ତ ଯାହା, ଯଦି ସମସ୍ତେ ଏମିତି ବନ୍ଧା ହେବେ ଆଉ ତାହେଲେ ତ ଗାଈ ଗୋରୁ କେଉଁଠି ବନ୍ଧା ହେବେ? ଆମେ ତ କନଫ୍ୟୁଜନରେ ପଡ଼ିଯାଇଛୁ। ଛାଡ଼ ଭାଇ, ସେ କଥା ପରେ ବୁଝିବା। ଏବେ କିନ୍ତୁ ଏତିକି କହିବୁ ଆଜ୍ଞା, ମା ମାଉସୀମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ବ୍ରେକ୍। ହସ କଥା ହସ କଥା ପଠେଇଛନ୍ତି ତାରା ଜେନ୍, ବଙ୍ଗୋମୁଣ୍ଡା, ବଲାଙ୍ଗୀରରୁ। ମା ପୁଅକୁ ଫୋନ୍ କରି କହିଲା, ଆରେ ପୁଅ ବାବା, ଜଲ୍ଦି ଘରକୁ ପଳିଆ, ବୋଉର କ'ଣ ହେଇଗଲାଣି ଦେଖିବ ଆ। ପୁଅ ଡରି ଯାଇ କହିଲା, ଆଲୋ ମା, ତାର କ'ଣ ହେଇଛି? ମା କହିଲା, କ'ଣ କହିବି ରେ ପୁଅ, ତା ମୁହଁ ପୁରା ବଙ୍କା ହେଇଗଲାଣି, ଆଖି ଉପରକୁ ଉଠିଗଲାଣି, ତାକୁ ତୁରନ୍ତ ମେଡ଼ିକାଲ ନେବାକୁ ପଡ଼ିବ, ତୁ ଜଲ୍ଦି ଆ। ମା କଥା ଶୁଣିକି ପୁଅ ପୁରା ଛାନିଆ ହେଇକି ତରତର ହେଇକି ଘରେ ଆସି ପହଞ୍ଚିଗଲା। ଆଉ ସ୍ତ୍ରୀ ପାଖକୁ ଯାଇ ଦେଖିକି ଗୋଟେ ଦୀର୍ଘ ନିଶ୍ୱାସଟେ ମାରିକି ମାଆକୁ ଆସି କହିଲା, ନା ନା ମା, ଏଥିରେ ଡରିବାର କିଛି ନାହିଁ, ଏ ରୋଗଟା ଆଜିକାଲି ସବୁ ଝିଅଙ୍କୁ ହେଉଛି। ମା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆରେ ସବୁ ଝିଅଙ୍କୁ ଏଇଟା କେଉଁ ରୋଗ କି? ପୁଅ କହିଲା, ଏଇଟା ପା ମା ସେଲ୍ଫି ରୋଗ। ହଁ, ତ ବୋଉ ଏବେ ସେଲ୍ଫି ନେଉଛି ତ ସେଇ ଯୋଗୁଁ ତା ମୁହଁଟା ଏମିତି ବଙ୍କା ହେଇଯାଇଛି। ଯାହା ମୁହଁ ଯେତେ ବଙ୍କା ହେବ, ତା ସେଲ୍ଫିଟା ସେତେ ବଢ଼ିଆ ହେବ। ବନ୍ଧୁ, ଶେଷ ଆଡ଼କୁ ଆଉ ଫ୍ୟୁଜ୍ ନୁହେଁ ଆଜ୍ଞା, ଏବେ ଚାଲନ୍ତୁ ମନୋବଳ ବଢ଼େଇବା। ବନ୍ଧୁ, ଏ କରୋନା ମହାମାରୀ ସମୟରେ ସବୁଠୁ ଅଧିକା ହତାଶ ଯଦି କିଏ ହେଇଛି, ସେ ହେଉଛି ମନୋବଳ। ତେଣୁ ଆଜି ସେଇ ମନୋବଳ ପାଇଁ ଟିକେ ସମୟ ଦେବା, କାରଣ ମନୋବଳ ଥିଲେ ସବୁ ଲଢ଼େଇ ଲଢ଼ି ହୁଏ ଆଜ୍ଞା। ଶୁଣନ୍ତୁ ଏଇ ଗୀତକୁ ଟିକେ।
ମୋତେ ପ୍ରଦକ୍ଷିଣ କରି ଅଗ୍ନି ମଧ୍ୟେ ତୁଇ।
କହିବେ, ହଇଓ ଭାଇ, ଏ ଗୀତରୁ କ'ଣ ଆମକୁ ମନୋବଳ ମିଳିବ ନା କ'ଣ? ନାଇଁ ନାଇଁ ବନ୍ଧୁ, ଗୀତ କଥା ତ ଆମେ ଜାଣିନୁ, କିନ୍ତୁ ଏ ଗୀତ ଗାଉଥିବା ଏ ବୁଢ଼ୀ ମାଆକୁ ଟିକେ ଦେଖନ୍ତୁ। ଦେଖନ୍ତୁ ତା ପାକେଲା ଚୁଟି ଆଉ ତା ଚମ ଧୁଡ଼ୁ ଧୁଡ଼ୁ ହାତ। ଲାଗୁଛି ବୟସ 90 ଉପରେ, କିନ୍ତୁ ଆଙ୍ଗୁଳି ଗୁଡ଼ିକ ତାର ଏବେ ବି ଚଞ୍ଚଳ, ମନ ତାର ଏବେ ବି ଫୁର୍ତ୍ତି, ଆଉ ସ୍ୱରକୁ ସିଏ ଏବେ ବି ମନେ ରଖିଛି। ସେଇଥିପାଇଁ ତ ତା ସମୟର ସେ ଲୋକଗୀତକୁ ଏବେ ବି ତା ସ୍ୱରରେ ସେ ସଜେଇ ପାରୁଛି।
ସିଂହ ବ୍ୟାଘ୍ର ହିଂସ୍ର ଜନ୍ତୁ ଦେଖିଲେ ବନରେ, ତାକୁ ଦେଖି କାହାକୁ ତୁ ଡାକିବୁ ଭୟରେ ଗଳା ମାଳା।
ହଁ ଆଜ୍ଞା, ଏକଥା ସତ ଯେ ବୟସ ଦୋଷରେ ଦାନ୍ତ ପଡ଼ି ପାଡ଼ି ଗଲାଣି ବୋଧେ, ମାଉସୀର ଶବ୍ଦ ଗୁଡ଼ିକ ସ୍ପଷ୍ଟ ହେଉନି। କିନ୍ତୁ ବନ୍ଧୁ, ଏ ଅସ୍ପଷ୍ଟ ଛନ୍ଦ ଭିତରେ ବି ସେ ଗୋଟିଏ ଜିନିଷ ତା ଭିତରୁ ସ୍ପଷ୍ଟ ବାରି ହେଉଛି। କ'ଣ କହିଲେ? କ'ଣ ସେଇଟା? ତା ମନୋବଳ ଆଜ୍ଞା, ତାର ସଙ୍ଗୀତ ପ୍ରତିଭା, ତା ରୁଚି। ଦର୍ଶକ ବନ୍ଧୁ, ଯେଉଁ ବୟସରେ ସ୍ମରଣ ଶକ୍ତି ହାତ ଛାଡ଼ିଦିଏ, ହାତ ବାର୍ଦ୍ଧକ୍ୟର ଜାଲରେ ବାନ୍ଧି ହେଇଯାଏ, ଆଙ୍ଗୁଠି ଗୁଡ଼ିକ ଅଚଳ ହେଇ ଆସେ, ସେଇ ବୟସ୍କ ଆଙ୍ଗୁଳି ବି ଏବେ କି ସୁନ୍ଦର ରୂପରେ ହାରମୋନିୟମ ବଜାଉଛି, ଟିକେ ଦେଖନ୍ତୁ।
ସତ ବଚନେ ତା ଗର୍ଭାବସ୍ଥା ତୁଇ ମୁଁ ଚଣ୍ଡାଳ ଶିରେ।
ଆଶ୍ଚର୍ଯ୍ୟ ଲାଗୁଛି ନା ବନ୍ଧୁ? ଆମେ ପା କହିଛୁ, ମନୋବଳ ଥିଲେ ସବୁକିଛି ସମ୍ଭବ, ଆଉ ପ୍ରତିଭାର କୌଣସି ବୟସ ନଥାଏ ଆଜ୍ଞା। ଆହୁରି ଦେଖନ୍ତୁ, ଗୀତକୁ ବି ମାଉସୀ ଅଧାରୁ ଛାଡ଼ି ଦଉନି, ବରଂ ମନେ ପକେଇ ପକେଇ ସେ ପୁରା ଗୀତଟିକୁ ଗାଇ ଚାଲିଛି। ଏ ବୁଢ଼ୀ ମାଆକୁ ତ ସାଲୁଟ୍, କିନ୍ତୁ ଯେଉଁ ମଣିଷ ଜଣକ ଏ ବୁଢ଼ୀ ମା ବା ଜେଜେମାର ମନର ମନୋବଳକୁ ଦୃଢ଼ କରିଛନ୍ତି, ପ୍ରତିଭାକୁ ଚିହ୍ନିଛନ୍ତି, ସେଇ ପରଦା ପଛର ନାୟକ ଜଣକୁ ବି ଆମେ ଧନ୍ୟବାଦ ନିଶ୍ଚୟ ଦେବୁ ଆଜ୍ଞା। କାରଣ ମନୋବଳ ଦେବା, ପ୍ରତିଭାକୁ ବୁଝୁଥିବା ଓ ବଞ୍ଚିବାକୁ ରାହା ଦେଖାଉଥିବା ମଣିଷଟେ ନିହାତି ପାଖରେ ରହିବା ଦରକାର। ସିଏ ପାଖରେ ଥିଲେ ଏମିତି ପ୍ରତିଭା ବିକଶିତ ହେଇପାରିବ ବନ୍ଧୁ। ଅବଶ୍ୟ ବନ୍ଧୁ, ଆମେ ତ ତାଙ୍କ ଚେହେରା ଦେଖିପାରୁନୁ, କିନ୍ତୁ ସୋସିଆଲ ମିଡ଼ିଆରୁ ପଢ଼ିଥିଲୁ, ଭିଡ଼ିଓଟି ଛାଡ଼ିକି ସେ ଲେଖିଥିଲେ ମୋ ଜେଜେମାର ଗୀତ। ସତରେ ବନ୍ଧୁ, ଜେଜେମା ଜେଜେବାପା ଏ ଶବ୍ଦ ଦୁଇଟି ଯେତିକି ମିଠା, ଏ ସମ୍ପର୍କ ବି ସେତିକି ମଧୁର ଆଜ୍ଞା। ପିଲାଦିନେ ନାତି ନାତୁଣୀଙ୍କର ଏମିତି କେତେ ଅବୁଝା ଗୀତକୁ ଜେଜେମା ଜେଜେବାପା ମାନେ ମନ ଦେଇକି ଶୁଣିଥାନ୍ତି, ମାଡ଼ ପଇଲେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ତେଣୁ ଏବେ ଆମ ପାଳି ଆଜ୍ଞା। ବନ୍ଧୁ, ଆଜିକାଲିକା ଛୋଟ ପରିବାର ଚଳଣିରେ ହୁଏତ ଏ ଜେଜେମା ଜେଜେବାପା ଡାକ ଏ ସମ୍ପର୍କର ଡୋରି ଟିକେ ହୁଗୁଳି ଆସିଲାଣି, କିନ୍ତୁ ଏତିକି କହିବୁ ଆଜ୍ଞା, ଇଏ ଡୋରିକୁ ଛାଡ଼ନ୍ତୁ ନାହିଁ। ସମୟ ପାଇଲେ ଏମାନଙ୍କ ପାଇଁ ବି ସମୟ ଦିଅନ୍ତୁ, ସେମାନେ ବି ହସିବେ ଆଉ ସେମାନଙ୍କ ମନୋବଳ ବି ବଢ଼ିବ ଆଜ୍ଞା। ଆମ ଏପିସୋଡ଼ କେମିତି ଲାଗିଲା ଆମ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.